ଚଳିତ ସାଧାରଣ ନିର୍ବାଚନରେ ଲଢିବେନି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପତ୍ର ଦ୍ୱାରା ଜଣାଇଛନ୍ତି ପ୍ରଭାତ। ନିଜ ନାମରେ କୋର୍ଟରେ ମାମଲା ଥିବାରୁ ଏଥର ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ରହିବେ ବୋଲି କହିଛନ୍ତି ପ୍ରଭାତ। ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, କୌଣସି ଚାପରେ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ସବୁକିଛି ଦଳର ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ପ୍ରଭାତ କହିଛନ୍ତି। ନିର୍ବାଚନରେ ପ୍ରାର୍ଥୀ ନ ହୋଇଥିଲେ ମଧ୍ୟ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାକୁ ସେ ସୁଚାରୁ ରୂପେ ତୁଲାଇବା ସହ ଦଳର ସଂଗଠନ ସହ ଜଡ଼ିତ ରହିବି। ପ୍ରଭାତଙ୍କ ପୁଅକୁ ଟିକେଟ ମିଳିବା ଆଶାକୁ ନେଇ ଦଳରେ ଟିକେଟ ଆଶାୟୀଙ୍କ ମଧ୍ୟରେ ବିରୋଧ ଜୋର ଧରିଛି। ତେବେ ସଂଗଠନ ଥିଲେ ବିରୋଧାଭାସ ଥାଏ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ।
ଏଇଥିପାଇଁ ନିର୍ବାଚନରେ ଭାଗ ନେବେ ନାହିଁ, ଯେହେତୁ ମୋ ନାଁରେ କେସ୍ ରହିଛି। ମୋର ନେତାଙ୍କର ସମ୍ମାନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ, ଆମ ଦଳ ବିଜୁ ଜନତା ଦଳର ସମ୍ମାନ ଉପରେ ଆଞ୍ଚ ନ ଆଣିବା ପାଇଁ ଏ ନିଷ୍ପତ୍ତି ନେଇଛି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଏ ନିଷ୍ପତ୍ତି ନିଆଯାଇଛି। ଆଉ ମୋର ବିଶ୍ୱାସ ଅଛି, ଦୀର୍ଘ ଦିନ ଧରି ଦଳ ଭିତରେ କାର୍ଯ୍ୟକ୍ରମ କରିଛି। ଦଳ ଯେଉଁଠି ରାଜ୍ୟ ସାରା ଯେଉଁଠି ଯେଉଁ ଦାୟିତ୍ୱ ଦେଇଛି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛି। ଆଗାମୀ ଦିନରେ ମଧ୍ୟ ଦଳ ଯାହା ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପରେ ନିଶ୍ଚିତ ଭାବରେ ତୁଲେଇବି। ଏବଂ ଦଳ ଚିନ୍ତା କରୁଥିବ, ଦଳ ସର୍ଭେ କରି ଚୌଦ୍ୱାର କଟକ ମଧ୍ୟ ଜାଣିଥିବେ ଯେ ପ୍ରକୃତରେ କିଏ ଜିତିବ। ଦଳ ଚାହୁଁଛି ବର୍ତ୍ତମାନ କେଉଁ ସିଟ୍ଟି ଜିତିବ, ସେ ଉପରେ ପ୍ରାଧାନ୍ୟ ଦଳ ଦେଉଛନ୍ତି। ଡେପୁଟି ମେୟର ସେ ଏମିତି କିଛି ମନ ଭିତରର କିଛି ଥିବ କଥା, ଭାଷା ଥିବ, ମାନେ ମନ ଭିତରେ କିଛି ଥିବ କହିଥାଇ ପାରନ୍ତି। ମୋର ବିଶ୍ୱାସ ଅଛି, କେହି ଆମର ଯେଉଁ ସାଙ୍ଗଠନିକ ଚିନ୍ତାଧାରା ରହିଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି ସହିତ ଚୌଦ୍ୱାର କଟକରେ ସମସ୍ତଙ୍କ ସହିତ ପ୍ରାୟ ମିଶିଛି। ଆଉ କିଏ କ'ଣ କେଉଁଠି କହିବ, ଭାବୁଛି ସେମିତି କିଛି ମନ ଭିତରେ କାହାର ମୋ ପ୍ରତି ଆଦୌ ନଥିବ, ଏକଥା ଆପଣମାନେ ସମସ୍ତେ ଅନୁଭବ କରନ୍ତି। ସାଙ୍ଗଠନିକ ଦାୟିତ୍ୱରେ ରହିବି, ପ୍ରଚାର ପ୍ରସାର ରହିବି ଦଳର।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।